ଆଜି ମୁଁ ସୋସିଆଲ ମିଡ଼ିଆରେ ଦେଖି ସାରିଲା ପରେ ଯେତେବେଳେ ଶୁଣିଲି ଯେ ଆକ୍ଚୁଆଲି ବାହାର ଷ୍ଟେଟ୍ର ଲୋକମାନେ ଆସିକି ଏଠି 20 ତାରିଖରୁ ଲକଡାଉନ୍ ହେଇକି ରହିଛନ୍ତି, ଠିକ୍ ଭାବରେ ଖାଦ୍ୟ ପାଉନାହାନ୍ତି ଏବଂ ସେ ବହୁତ ମିଡ଼ିଆକୁ ଦୁଃଖ ପ୍ରକାଶ କରି କହୁଥିଲେ ଯେ ଆମେ ଟିକେ ପାଣି ବି ପାଉନୁ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ନିଜେ ମନ ସ୍ଥିର କରି, କାରଣ ମୁଁ ଜଣେ ହେଉଛି ଅବସରପ୍ରାପ୍ତ ସୈନିକ, ବହୁତ ରାଜ୍ୟ ବୁଲିଛି ଏବଂ ବିଭିନ୍ନ ପ୍ରକାରର ଦୁଃଖ ବୋଲି ଗୋଟେ କ'ଣ ଜିନିଷ ଆମେ ଜାଣିଛୁ। ତେଣୁ ସେ ମଣିଷ ପଣିଆ ଦେଖାଇବା ପାଇଁ ମୁଁ ଆଜି ଆସି ତାଙ୍କ ନିକଟରେ ପହଞ୍ଚିଛି ଏବଂ ତାଙ୍କୁ ରୁଟି, ଡାଲମା, ପିଆଜ, କିଛି ମାସ୍କ ଦେଇଛି ଏବଂ ତାଙ୍କୁ କିଭଳି ଭାବରେ ସଚେତନ ହେବେ ନିଜ ସହିତ ଏବଂ ଯେଉଁ ସାଙ୍ଗସାଥିମାନେ ରହୁଛନ୍ତି ଅନ୍ୟମାନଙ୍କୁ କିଭଳି ସଚେତନ କରିବେ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋ ଜୀବନ କାର୍ଯ୍ୟ ମାଧ୍ୟମରେ ଶପଥ କରିଥିଲେ, ସେ ତାଙ୍କୁ ମଧ୍ୟ ସେ ଶପଥ ଜିନିଷରେ ବୁଝେଇଲି ଯେ ଆମର ମୁଖ୍ୟମନ୍ତ୍ରୀ ଏଇଭଳି କରିଛନ୍ତି ଏବଂ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀ ହେବା ଏକ ଅନ୍ୟତମ। କାରଣ ଆପଣମାନେ ଜାଣିଥିବେ, ପ୍ରଥମେ ଲକଡାଉନ ଏବଂ ଆମର ଜନତା କର୍ଫ୍ୟୁ ସର୍ବପ୍ରଥମେ ଆମ ଓଡ଼ିଶା ରହିଛି ଅନ୍ୟ ରାଜ୍ୟ ଅପେକ୍ଷା। ଏଇଟା ନିଶ୍ଚିତ, ଏଇଟା ଆପଣ ଦେଖିଥିବେ, ଯେକୌଣସି ଜିନିଷ ବର୍ତ୍ତମାନ କରୋନା କୋଭିଡ-19ର ଯେତିକ ପନ୍ଥା ବାହାରୁଛି, ପ୍ରଥମେ ଆମ ନବୀନ ବାବୁ ବାହାର କରୁଛନ୍ତି ଏବଂ ତାଙ୍କୁ ଫଲୋଅପ୍ କରୁଛନ୍ତି ଅନ୍ୟ ରାଜ୍ୟମାନେ। ଏବଂ ଆପଣ ଯଦି କମ୍ପେୟାର କରିବେ, ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ ଆକ୍ରାନ୍ତ ସଂଖ୍ୟା କମ୍ ହେଇଛି। କରୋନା ଆକ୍ରାନ୍ତ ସଂଖ୍ୟା ଆମ ରାଜ୍ୟରେ ବହୁତ କମ୍ ହେଇଛି ଅନ୍ୟ ରାଜ୍ୟ ଯଦି ଆପଣ କମ୍ପେୟାର କରିବେ, ଏବଂ କାହିଁକି ନା ସେ ଠିକ୍ ଭାବରେ ସଠିକ୍ ପଦକ୍ଷେପ ନେଉଛନ୍ତି। ତେଣୁ ଏମାନଙ୍କ ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି, ମୁଁ ଆପଣଙ୍କ ଚ୍ୟାନେଲ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରୁଛି ଏବଂ ଅନୁରୋଧ କରୁଛି, ନିବେଦନ କରୁଛି, ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିବା ପାଇଁ। ଏମାନେ ବାହାର ଲୋକ, ମୁଁ ନିଜେ ସୈନିକ ଥିଲି, ମୁଁ ଜାଣିଛି ଦୁଃଖ ଦୁର୍ଦ୍ଦଶା କ'ଣ। ଏବଂ ଯେତେବେଳେ ଆମେ ଖାଇବାକୁ ପାଇବାନି, ନିଶ୍ଚିନ୍ତ ପେଟ ପଡ଼ିଯିବ, ଯାହାକି ସେମାନେ ଆଜି ମିଡ଼ିଆ ମାଧ୍ୟମରେ ବିନତି ହୋଇ ଆକୁଳ ହୋଇ କହୁଥିଲେ। ଆଜି ରୁଟି, ଡାଲମା, ପିଆଜ ଏବଂ ହରା ମିର୍ଚି ଦେଇଛି ଏବଂ ସେମାନଙ୍କ ପାଇଁ ସାନିଟାରୀ ଆଣିଥିଲେ ଏବଂ ମାସ୍କ ଆଣିଛି ପିନ୍ଧିବା ପାଇଁ, ସେ ଜିନିଷ ସବୁ ଦେଇସାଣି। ନିଶ୍ଚିନ୍ତ ଏଇଟା ରହିବ ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ ନ ସରିଛନ୍ତି। ମୋର ପ୍ରୟାସ ରହିବ ଏମାନଙ୍କ ପାଖରେ ଆଣି କିଛି କିଛି ଖାଦ୍ୟ ପହଞ୍ଚାଇବା ପାଇଁ। ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ୟାଙ୍କ ପାଖରେ କିଛି କିଛି ଖାଦ୍ୟ ପହଞ୍ଚାଇବା ପାଇଁ।
उड़ीसा में हम उधर नालागढ़ से ना गाड़ी भर के आए थे, ग्लैक्सो का माल था हमारे पास। और रास्ते में आते आते हमको मालूम पड़ा भी 22 तारीख का लॉकडाउन है, तो इधर हम पहुंच गए थे 23 तारीख को। उसके बाद खाली नहीं हो पा रहा था, गाड़ी खाली किया 28 को। 17 तारीख के बाद हम इधर ही फंसे हुए हैं। और कल न्यूज़ वाले आए थे हमारे पास। हमारे पास इधर परेशानी थे, खाने के लिए मुश्किल। देखिए, भूखे तो नहीं थे, कुछ ना कुछ मिल ही जा रहा था, कम से कम एक टाइम की तो खाने को मिल ही रहा था। हम ड्राइवर लोग अपना अपना मिल बांट के खा पी रहे थे। लेकिन कल चैनल वाले आए थे कि भी आप हमारे पास आए थे। इधर परेशानी ये थी, हमको लेटरिन जाने के लिए भी परेशान है, पानी भी की परेशानी थी, सोने पहनने की सारी हर तरह की तकलीफ थी, परेशानी रहती थी। लेकिन आज हम धन्यवाद करते हैं, आर्मी का एक अफसर हमारे पास आया है। इन्होंने पंजाब में भी नौकरी की है, उधर ड्यूटी की है और इन्होंने हमको आज सभी बंदों को खाना खिलाया, पानी दिया और हम बोलते हैं भी मास्क भी दिया है और बोलते हैं भी कभी भी ज़रूरत पड़ेगी हम आपके साथ खड़े हैं और हमारी हेल्प हमेशा करते रहेंगे जब तक ये लॉकडाउन का सिलसिला ख़त्म नहीं हो जाएगा।